ପୂଜା ନେଇକି ସାର୍।
ଆଜି ଆମର ଗଣେଶ ପୂଜା ପାଇଁ ଗୋଟେ ଆମେ ମିଟିଂ କରିଥିଲୁ। ସେ ଭିତରେ ଆମେ ଡିସିଜନ୍ ନେଇଛୁ କି ଗଣେଶ ପୂଜାକୁ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଗଣେଶ ପୂଜା ଯେତିକି ହେଉଥିଲା ସେ ହେବ ନାହିଁ। ପର୍ସନାଲ୍ ଯଦି କାହାର ଘର ଭିତରେ ପୂଜା କରିବାର ଅଛି, ସେ ସ୍ୱତନ୍ତ୍ର ଅଛନ୍ତି ତାଙ୍କର ନିଜର ପୂଜା କରିବା ପାଇଁ, କିନ୍ତୁ ରୋଡ଼ ସାଇଡ଼୍ରେ ବିଭିନ୍ନ ସଂସ୍ଥାନରେ ଯେଉଁ ହେଉଥିଲା ସେ ଜିନିଷକୁ ପରମିସନ୍ ଦିଆଯିବ ନାହିଁ, କ'ଣ କି କୋଭିଡ଼ର ସମସ୍ୟା ଏବେ ଅଛି ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସେ ଦିଆଯାଇପାରିବ ନାହିଁ। ଆଉ ଦୁର୍ଗା ପୂଜାରେ ଏବେ ଆମେ ଲୋକକୁ ରିକ୍ୱେଷ୍ଟ କରିଛୁ କି ଆପଣମାନେ କିଛି ଆଡ଼ଭାନ୍ସ ଦେବେ ନାହିଁ। ଯେଉଁ ବହୁତ ମାସ ଆଗରୁ କଟକରେ ପରମ୍ପରା ଅଛି କି 3 ମାସ 4 ମାସ ଆଗରୁ ଲୋକ ଆଡ଼ଭାନ୍ସ ଦେଇଦିଅନ୍ତି ବିଭିନ୍ନ ଲେଭେଲରେ, ସେ ଏବେ ଦେବେ ନାହିଁ। ସିଚୁଏସନ୍ କ'ଣ ଡେଭଲପ୍ ହେବ ଏବେ କେହି ଜାଣୁନାହିଁ। ସିଚୁଏସନ୍ ଡେଭଲପ୍ ହିସାବରେ ପରେ ନିଷ୍ପତ୍ତି ହେବ କି ପୂଜା ହେବ କି ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆସିବ ସେ ପରେ ଡିସାଇଡ଼୍ ହେବ। କିନ୍ତୁ ଆଜି ଡେଟ୍ରେ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କୁ କି ଆପଣ କାହାକୁ ଆଡ଼ଭାନ୍ସ ଦିଅନ୍ତୁ ନାହିଁ ୟା କିଛି ଏବେ ଆୟୋଜନ କରନ୍ତୁ ନାହିଁ।
ଯେଉଁମାନେ ଖିଲାପ କରିବେ ଗଣେଶ ପୂଜା, ତାଙ୍କ ପାଇଁ
ଆକ୍ସନ୍ ହେବ, ଆଇନ ହିସାବରେ ଆକ୍ସନ୍ ହେବ, ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆକ୍ସନ୍ ହେବ।
Thank you sir, thank you.